ଗେଟ୍ଟି କ୍ରସ୍ କରିଥାନ୍ତି, ସେତେବେଳେ ଆପଣମାନଙ୍କୁ 200ରୁ 300 ଟଙ୍କା ଏମାଉଣ୍ଟ ପେ କରିବା ପାଇଁ ପଡ଼ିଥାଏ। ଏବେଠୁ ଆପଣମାନଙ୍କୁ ଆଉ 200ରୁ 300 ଟଙ୍କା ପେ କରିବା ପାଇଁ ପଡ଼ିବ ନାହିଁ, ଯାହାକି ଆମ ଭାରତ ସରକାରଙ୍କ ତରଫରୁ ଗୋଟେ ନୂଆ ନିୟମ ଆସିଯାଇଛି, ଯାହାକି ଆପଣମାନଙ୍କୁ 3000 ଟଙ୍କାର ଗୋଟେ ପାସ୍ ବନେଇବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କୁ 200 ଟ୍ରିପ୍ ମିଳିବ ଏବଂ ଆପଣମାନେ ସେଇ 200 ଟ୍ରିପ୍ରେ ମାତ୍ର 15 ଟଙ୍କା ଲେଖାଏଁ ଗୋଟିଏ ଟ୍ରିପ୍ ପିଛା ପଡ଼ିବ। ତାପରେ ଆପଣମାନେ ଆରାମସେ ଟୋଲଗେଟ୍ଟିକୁ କ୍ରସ୍ କରିପାରିବେ। ତ ଏଇ ନିୟମଟି ଆମ ଭାରତ ସରକାରଙ୍କ ତରଫରୁ ଲାଗୁ ହେବା ପାଇଁ ଯାଉଛି 15 ଅଗଷ୍ଟରେ। ତ ଏଇ ନିୟମରେ ଆପଣ କେତେ ଖୁସି ଅଛନ୍ତି, କମେଣ୍ଟ କରି ଜଣାଇବେ। ତ ଏଇଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ।